ଅପରାଜିତାକୁ ବାହା ହବୁ ମାନେ? ଅରିନ୍ଦମ, ତୁ ତ ଅଲରେଡି ବାହା ହେଇସାରିଛୁ, ପୁଣି କ'ଣ କେମିତି ତୁ ଅପରାଜିତାକୁ ବାହା ହବୁ? ଦେଖ ଅରିନ୍ଦମ, ସବୁକିଛି ଆମରି ମୁଣ୍ଡ ଉପରେ ଯାଉଛି, ତେଣୁକରି ଯାହା କିଛି ବି କହୁଛୁ ଭାବିଚିନ୍ତି କହ।
ମୁଁ ଅପରାଜିତାଙ୍କୁ ବାହା ହେଉଛି ଆଳି ମ୍ୟାଡ଼ାମ, ତମ ଦି ଜଣଙ୍କୁ ନୁହଁ। ତେଣୁ ତମମାନଙ୍କୁ ଏ ବିଷୟରେ କିଛି ଚିନ୍ତା କରିବା ଦରକାର ନାହିଁ। ତମେ ତମ କାମ କର, ମୁଁ ଯାଉଛି ମୋ କାମ କରିବି।
ଅରିନ୍ଦମ, ତାମାନେ ପୁଣି ସେ ଅପରାଜିତା ଆସିକି ଆମ ମୁଣ୍ଡ ଉପରେ ନାଚିବ ଆଉ ତାକୁ ଏ ପ୍ରପର୍ଟିରୁ ବି ଭାଗ ଦେବୁ?
ଆଳି ମ୍ୟାଡ଼ାମ, ଅପରାଜିତା ମୋତେ ବାହା ହେଇସାରିଲା ପରେ ସେ ଘରର ମାଲିକାଣୀ ହେଇଯିବ, ତେଣୁ ତାକୁ ଏସବୁ ଭାଗବଣ୍ଟା କ'ଣ ଦରକାର?
ନାଇଁ, ତମେ ଏମିତି କିଛି ବି କରିପାରିବନି, ଆଉ ଆମେ ଦି ଜଣ ତମକୁ ଏମିତି କିଛି କରିବାକୁ ବି ଦବୁନି।
ମାନେ ତମେ ଦି ଜଣ ମୋତେ ଶିଖେଇବ ମୁଁ କ'ଣ କରିପାରିବି ଆଉ କ'ଣ ନ କରିପାରିବି? ଦେଖ ମୋହିନୀ ମ୍ୟାଡ଼ାମ, ତମେ ମୋତେ ଅଲରେଡ଼ି କହିସାରିଛ ତମେ ମଣ୍ଟି ସହିତ ଆଦୌ ଖୁସି ନାହଁ। ତେଣୁ ତମ ଦି ଜଣଙ୍କର ଯଦି ଆଉ କାହାକୁ ବାହା ହେବାର ଇଚ୍ଛା ଅଛି ତମେ ହେଇପାର, ତମକୁ କେହି ବି ଅଟକେଇବେନି। କିନ୍ତୁ ମୁଁ ଅପରାଜିତାକୁ ବାହା ହେଲା ବେଳେ ତମମାନଙ୍କ ପାଖରୁ ଏମିତି ଖିଚିରି ମିଚିରି ଶୁଣିବାକୁ ଚାହେଁନି। ଚୁପଚାପ ଯାଅ, ଯାଇକି ଘର ଲୋକଙ୍କୁ କାମରେ ଲଗାଅ, ଯାଅ।
ଅରିନ୍ଦମର ଅସଲ ଚେହେରା ଜାଣି ୟାକୁ ହରାଇବା ପାଇଁ ହେଲେ ବହୁତ ବୁଝି ବିଚାରି ମୋତେ ୟା ସାଙ୍ଗରେ ଆକ୍ଟିଂ କରିବାକୁ ପଡ଼ିବ। ନହେଲେ ଇଏ ଯଦି ମୋ ଉଦ୍ଦେଶ୍ୟ ଜାଣିଦିଏ, ତାହେଲେ ଇଏ ଦିଗ୍ବିଜୟ ଆଉ ବାକି ଘର ଲୋକଙ୍କୁ ବହୁତ ହଇରାଣ କରିବ।
ଭାବିଥିଲି ଆଇରନ୍ ଲେଡି, କିନ୍ତୁ ନାରୀ ଅବଳା ଦୁର୍ବଳା ଏ କଥା ତମେ ପୁଣି ଆଜି ପ୍ରମାଣିତ କରିଦେଲ ଅପରାଜିତା। ତମ ପ୍ରିୟ ଦିଗ୍ବିଜୟ ଆଉ ତମ ଘର ଲୋକଙ୍କୁ କ'ଣ ଟିକେ ବେଲ୍ଟରେ ପିଟିଦେଲି, ତମେ ମୋତେ ବାହା ପାଇଁ ରାଜି ହେଇଗଲ। ଆରେ ବାহ, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ନାଇଁ, ବାଇ ଦ we ଠିକ୍ ଅଛି, ତମେ ଯଦି ବୁଝି ବିଚାରି ଏସବୁ ନିଷ୍ପତ୍ତି ନେଇଛ ତାହେଲେ ମୋ ମତରେ ତମେ ସତକୁ ସତ ବହୁତ ବୁଦ୍ଧିମାନର କାମ କରୁଛ। ନହେଲେ ତୁମେ ହଁ କରିବା ପାଇଁ ଯେତେ ଅଧିକ ସମୟ ନେଇଥାନ୍ତ ନା, ତମ ଘର ଲୋକଙ୍କୁ ପିଟି ପିଟି ତାଙ୍କ ପିଠିରୁ ସେତେ ଅଧିକ ଅଧିକ ଛାଲ ମୁଁ ଉତାରି ଦେଇଥାନ୍ତି।
ତୋତେ ବାହା ହେବା ତ ଦୂରର କଥା, ତୋ ଉପରକୁ ଛେପ ପକେଇବାକୁ ବି ମୋର ଇଚ୍ଛା ନାହିଁ ଅରିନ୍ଦମ। ମୁଁ ତ କେବଳ ତୋତେ ହରାଇବା ପାଇଁ ଜାଣି ଶୁଣି ଏ ନାଟକ କରୁଛି। ମୋତେ ମୋ ଘରର ପ୍ରପର୍ଟି ଫେରି ପାଇବା ଦରକାର ଅରିନ୍ଦମ, ଆଉ ତୋ ଅସଲ ଚେହେରା ବି ଜାଣିବା ଦରକାର। ତାପରେ ତେ କିଏ କାହାର ଚମଡ଼ା ଉତାରୁଛି।
କ'ଣ ହେଲା? ତମେ ମୋତେ ବାହା ହେବା ପାଇଁ ରାଜି ହେଇଗଲ, ତାପରେ ମୁଁ ତମକୁ ଛୁଇଁବାକୁ ଗଲାବେଳକୁ ତମେ ଦୂରେଇ ଯାଉଛ। ମୁଁ ତମ ଉଦ୍ଦେଶ୍ୟ କିଛି ବୁଝିପାରୁନି ଅପରାଜିତା।
ତୁ ଭଲ ଭାବରେ ଜାଣିଛୁ ଅରିନ୍ଦମ, ମୁଁ ଯଦି ତୋ କଥାରେ ରାଜି ହେଇଥାଏ ତାହେଲେ କେବଳ ଆଉ କେବଳ ମୋ ପରିବାର ଆଉ ଦିଗ୍ବିଜୟଙ୍କୁ ତୋ ପାଖରୁ ବଞ୍ଚାଇବା ପାଇଁ।
ଏଇଟା ବି ଠିକ୍ କଥା, ଠିକ୍ ଠିକ୍ ଠିକ୍।
କିନ୍ତୁ ମୋର କିଛି ସର୍ତ୍ତ ଅଛି।
ସର୍ତ୍ତ? ଆରେ ସର୍ତ୍ତ ତ ମୁଁ ରଖିବା କଥା, କାହିଁକିନା କୌଣସି ମୁହୂର୍ତ୍ତରେ ବି ତମ ଘର ଲୋକଙ୍କୁ ମୁଁ ପିଟି ପିଟି ସେ ଘରୁ ବିଦା କରିଦେବି, କିନ୍ତୁ ତମେ ମୋ ସହିତ ସର୍ତ୍ତ ରଖିବାକୁ ଚାହୁଁଛ? ଠିକ୍ ଅଛି, କୁହ କ'ଣ ସର୍ତ୍ତ ରଖିବାକୁ ଚାହୁଁଛ ତମେ?
ପ୍ରଥମ ସର୍ତ୍ତ, ବାହାଘର ନ ସରିବା ପର୍ଯ୍ୟନ୍ତ ତୁ ମୋତେ ଛୁଇଁବାକୁ ଚେଷ୍ଟା ବି କରିବୁନି।
ଆଚ୍ଛା, ଆଉ ଦ୍ୱିତୀୟ ସର୍ତ୍ତ?
ଦ୍ୱିତୀୟ ସର୍ତ୍ତ ହେଲା ତୁ ମୋ ପରିବାର ଲୋକଙ୍କୁ ଟର୍ଚର କରିବୁନି, କାରଣ ମୁଁ ତାଙ୍କ କଷ୍ଟ ଦେଖିପାରିବିନି। ତୁ ଯେତେବେଳେ ବି କହିବୁ ମୁଁ ତୋତେ ବାହା ହେବା ପାଇଁ ରାଜି ଅଛି, କିନ୍ତୁ ଦୟା କରିକି ମୋ ପରିବାର ଲୋକ ଆଉ ମୋ ଦିଗ୍ବିଜୟ ସେଫ୍ ରହିବା ଦରକାର।
ଶମ୍ଭୁ, ଅପରାଜିତା, ମୋତେ ତମ ଘରର ପ୍ରପର୍ଟି ପେପର ସବୁ ମିଳିସାରିଛି, ଆଉ ଏଇଟା ହେଉଛି ଦିଗ୍ବିଜୟ ଆଉ ତମର ଡିଭୋର୍ସ ପେପର। ତମ କଅଁଳିଆ ସୁନ୍ଦର ହାତରେ ଏଥିରେ ଗୋଟେ ସିଗ୍ନେଚର କରିଦିଅ, ମୁଁ ତମର ସବୁ ସର୍ତ୍ତରେ ରାଜି ହେଇଯିବି ଅପରାଜିତା, ସତ କହୁଛି। ମୁଁ ଜାଣିଥିଲି ଏମିତି କିଛି ହବ ସୁଇଟ୍ ହାର୍ଟ, ସେଇଥିପାଇଁ ତ ମୁଁ ଆଗୁଆ ଏସବୁ ରେଡି କରିଦେଇଥିଲି। ଅପରାଜିତା, ତମେ ତ ବହୁତ ଚାଲାକ ନା, ତାହେଲେ ତ ତମେ ଜାଣିଥିବ କି କିଛି ପାଇବା ପାଇଁ କିଛି ହରେଇବାକୁ ପଡ଼େ। ତେଣୁ ଡେରି ନ କରି ତମେ ଏଥିରେ ସିଗ୍ନେଚର କରିଦିଅ। ତମକୁ ପାଇବା ପାଇଁ ମୁଁ ବହୁତ ଅଧୈର୍ଯ୍ୟ ହେଇପଡ଼ିଲିଣି, ଆଉ ମୋର ଧୈର୍ଯ୍ୟ ନାହିଁ ଅପରାଜିତା। ଯେତେ ଶୀଘ୍ର ତମ ଦି ଜଣଙ୍କର ଡିଭୋର୍ସ ହେଇଯିବ ନା, ସେତେ ଶୀଘ୍ର ଆମ ଦି ଜଣଙ୍କର ବାହାଘର ହେଇଯିବ। ଅପରାଜିତା, ମୁଁ ତମ ସହିତ ଜମା ବି ମଜା କରୁନି, ଯାହା କହୁଛି ସତ କହୁଛି। ଏ ଡିଭୋର୍ସ ପେପର ନା ଜମା ବି ନକଲି ନୁହଁ, ଏଇଟା ଅସଲି। ଆଉ ତମେ ଯାଇ ଏ ଡିଭୋର୍ସ ପେପରରେ ସାଇନ୍ କଲା ପରେ ହିଁ ମୋତେ ତମ ଉପରେ ବିଶ୍ୱାସ ହବ, ନହେଲେ ନାହିଁ।
ହେ ମା ଦୁର୍ଗା, ମୋତେ କ୍ଷମା କରିଦିଅନ୍ତୁ ମା। ମୁଁ ଆଜି ଯାହା କଲି କେବଳ ଆଉ କେବଳ ମୋ ପରିବାରକୁ ବଞ୍ଚେଇବା ପାଇଁ କରିଛି, କିନ୍ତୁ ମୋ ହୃଦୟରେ କେବଳ ଦିଗ୍ବିଜୟଙ୍କ ଛଡ଼ା ଆଉ କାହାରି ଜାଗା ନାହିଁ ମା। ମୋ ଶଙ୍ଖା ଆଉ ସିନ୍ଦୁରରେ କେବଳ ଦିଗ୍ବିଜୟଙ୍କ ନାଁ ଲେଖା ହେଇଛି, ଆଉ ସେ ନାଁ ମୁଁ ମରିବା ପର୍ଯ୍ୟନ୍ତ ସେଥିରେ ଲେଖା ହେଇଥିବ।
ତମେ ଏ ଡିଭୋର୍ସ ପେପରରେ ସାଇନ୍ କରିଦେଲ, ସେଇଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ ଅପରାଜିତା। ଆଉ ବହୁତ ଶୀଘ୍ର ମୁଁ ଦିଗ୍ବିଜୟର ସାଇନ୍ ବି ଏ ଡିଭୋର୍ସ ପେପରରେ ନେଇ ଆସିବି। ତାପରେ ମୁଁ ତୁମକୁ ବାହା ହେଇ ଯେଉଁଦିନ ସେ ଘରକୁ ମୋ ସାଙ୍ଗରେ ତୁମକୁ ନେଇକି ଯିବି, ସେଇଦିନ ଏଥିରୁ ଅଧା ପ୍ରପର୍ଟି ମୁଁ ତମରି ହାତରେ ସେ ଦିଗ୍ବିଜୟକୁ ଫେରେଇ ଦେବି, I promise.
ରହ ଅରିନ୍ଦମ, ଆଉ ଗୋଟେ କଥା ବି ଶୁଣି ଦେଇକି ଯା। ମୁଁ ପ୍ରତି ମୁହୂର୍ତ୍ତରେ ଏ ଘର ଭିତରେ ବନ୍ଦୀ ହେଇକି ରହିପାରିବିନି। ମୋତେ ଚଲାବୁଲା କରିବା ପାଇଁ ସ୍ୱାଧୀନତା ଦରକାର। କ'ଣ ହେଲା, ମୋତେ ସ୍ୱାଧୀନତା ଦେଲେ ମୁଁ ଖସିକି ପଳେଇବି ଏ ଭାବୁଛୁ ନା? ମୁଁ ଖସିକି ଯିବିନି। ଆଉ ଯଦି ଖସିକି ଯିବି ତାହେଲେ ମୁଁ ଭଲ ଭାବରେ ଜାଣିଛି ତୁ ମୋ ପରିବାର ଲୋକ ସମସ୍ତଙ୍କୁ ଗୁଳି କରିକି ମାରିଦେବୁ। ମୋ ଉପରେ ଭରସା ରଖ ଅରିନ୍ଦମ, ମୁଁ ଖସିକି ଯିବିନି, କିନ୍ତୁ ମୋତେ ସ୍ୱାଧୀନତା ଦରକାର। ଆଉ ଏଇ କଥା ତୁ ତୋ ଲୋକମାନଙ୍କୁ କହିଦେ।
ଦେଖ ଶମ୍ଭୁ, ଯଦି ସେ ଆଖପାଖରେ କୋଉଠି ବୁଲିବାକୁ ଚାହୁଁଛନ୍ତି ତମେ ତାଙ୍କୁ କେହି ବି ଅଟକେଇବନି, କିନ୍ତୁ ତାଙ୍କ ଉପରେ କଡ଼ା ନଜର ରଖିଥିବ। କିନ୍ତୁ ରାତିରେ ଯେତେବେଳେ ଝିଅମାନଙ୍କୁ ଆମ ଟ୍ରକ୍ ନେଇ ଏଠୁ ବାହାରିବ, କୌଣସି ପରିସ୍ଥିତିରେ ବି ତମମାନେ ତାଙ୍କୁ ବାହାରକୁ ଛାଡ଼ିବନି, ମନେ ରହିଲା? ଅପରାଜିତାଙ୍କୁ ଯଦି ଟିକେ ବି ସନ୍ଦେହ ଆସିଯାଏ ନା କି ମୁଁ ଝିଅମାନଙ୍କୁ କିଡ଼ନାପ୍ କରି ତାଙ୍କର ଚୋରା ଚାଲାଣ କରୁଛି, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଠିକ ଅଛି ସାର୍।
ଝିଅମାନଙ୍କୁ ଟ୍ରକ୍ରେ ନିଆଯିବ? ଏ ଅରିନ୍ଦମ ଏସବୁ କି କଥା କହୁଛି? ଝିଅମାନେ ଏଠିକି କୁଆଡ଼ୁ ଆସିଲେ? ପୁଣି ତାଙ୍କୁ ଏଠୁ ଟ୍ରକ୍ରେ କୁଆଡ଼େ ନିଆଯିବ?
ଆରେ ମଣ୍ଟି, ଏଠି ରହିଗଲା ମଇଳା। ଟିକେ ଭଲ କି ସଫା କର, ଆଦୌ ସଫା ହଉନି ମଇଳା। ଆଉ ଦିଗ୍ବିଜୟ ତମେ, ହଁ, ମତେ ଲାଗୁଛି ଅପରାଜିତା କଥା ଭାବି ଭାବି ତମ ହାତ ଦିଟା ଜମା ବି କାମ କରୁନି ବୋଧେ।
ନାଇଁ? ଲମ୍ବା ଚଉଡ଼ା 24 ହାତିଆ ମଣିଷ ଗୋଟେ ତମେ, ଟିକେ ଦେହଟାକୁ ଭଲରେ ଖଟେଇ କାମ କର। ଆରେ କାମ କର, କାମ କର, ପଛରେ ମତେ ଦେଖିବ, ଜଲ୍ଦି। ଦିଗ୍ବିଜୟ, ଯଦି ମତେ ତମେ ସେତେବେଳେ ଟିକେ ବି ପଚାରିଥାନ୍ତା ନା, ତାହେଲେ ଆଜି ତମକୁ ଏସବୁ କରିବାକୁ ପଡୁନଥାନ୍ତା। ତମେ ଯୋଉଭଳି କଷ୍ଟ ସହି ସହି ଏବେ କାମ କରୁଛ ନା, ସତ କହୁଛି ମୁଁ ଏସବୁ ଦେଖି ଜମାରୁ ସହିପାରୁନି। କ'ଣ କହୁଛ ଦିଗ୍ବିଜୟ? ଯଦି ମତେ ତମେ ତମ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଟିକେ ବି ଚାନ୍ସ ଦବ ନା, ତାହେଲେ ମୁଁ ତମର କାମ କମେଇଦେବି, ତମକୁ ଆଉ ଏତେ ପରିଶ୍ରମ ବି କରିବାକୁ ପଡ଼ିବନି।
ଯେତେବେଳେ ମଣ୍ଟି ତମକୁ ସେ ଅରିନ୍ଦମ ରୁମରୁ ଏତେ ଲେଟ୍ ନାଇଟ୍ରେ ବାହାରିବାର ଦେଖିଲା, ସେତେବେଳେ ତ ତମେ ମର୍ଯ୍ୟାଦା ଉଲ୍ଲଂଘନ ନ କରିବାର ବଡ ଭାଷଣଟେ ଝାଡ଼ି ଦଉଥିଲ। ଆଉ ଏବେ ନିଜ ସ୍ୱାମୀ ଆଗରେ ଏମିତି କଥାବାର୍ତ୍ତା ହେବା ପାଇଁ ତମକୁ ଟିକେ ଲାଜ ଲାଗୁନି?
ଦିଗ୍ବିଜୟ, ମୋ ପାଖରେ ଏମିତି କ'ଣ ନାହିଁ ଯାହା ସେ ଅପରାଜିତା ପାଖରେ ଅଛି, କୁହ? ଇଏ କ'ଣ ହଉଛି ଦିଗ୍ବିଜୟ? ଏମିତି ସବୁ ପୋଛା ମାରନ୍ତି? ଘର ସାରା ପାଣିରେ ଭାସୁଛି। ହାତ ଜଖମ ହେଇଛି ବୋଲି କହିକି ବାହାନା କଲେ ଚଳିବନି, କାମ କର କାମ। ତମେ ମତେ କ'ଣ ଭାବିଛ କି ଦିଗ୍ବିଜୟ? ମୋହିନୀକୁ ଯିଏ ଗୋଡ଼ରେ ଆଡ଼ାଏ, ମୋହିନୀ ତା ବଞ୍ଚିବା ମରିବା ଦିଟା ଯାକ ସମାନ କରିଦିଏ। ତମ ଅବସ୍ଥା ତ ମୁଁ ଏଇଠି ସାଙ୍ଘାତିକ କରିଦେବି।
ଆରେ ଭାଇ, ପାଣି କେମିତି ଢାଳିଗଲା? ରହ, ମୁଁ ତୋତେ ହେଲ୍ପ କରିଦଉଛି। ଆରେ ତମର କ'ଣ ହେଲା ମୋହିନୀ? ଏମିତି ନାକକୁ ଜାବୁଡ଼ି ଧରିଛ କ'ଣ? ସୁପର୍ଣ୍ଣରେଖା ନାକ ଆଉ ହେଇଗଲାନି ତ? ଆଉ ଦେଖ ଦେଖ ଦେଖ, ମୁଁ କିଛି କରିନି, ମତେ ଭୁଲ ବୁଝନି।
ହେଇ, ତୁ କରନୁ ଯଦି ଆଉ କଣ ଭୂତ ଆସିକି କାମ କଲା? ମୁଁ ଭଲ ଭାବରେ ଦେଖିଛି, ତୁ ଏ ପୋଛା ବାଡ଼ିକୁ ଏମିତି ବୁଲେଇଲୁ ଯେ ସିଧା ଆସିକି ମୋହିନୀ ନାକରେ ବାଜିଲା। ମୋହିନୀ, ତୋ ନାକ ଠିକ ଅଛି ନା? ବ୍ଲଡ ବାହାରୁଛି ନାକରୁ, ନାକ ରେଡ୍ ପଡିଯାଇଛି। ଦେଖିଲୁ, ଦେଖିଲୁ ତା ନାକ କଣ ହେଲା? ଦେଖ।
ଭଗବାନ ରାମଙ୍କ ସହ ସୁପର୍ଣ୍ଣରେଖା ବି ଏମିତି କରିଥିଲା ଆଳି ଆଣ୍ଟି, ଆଉ ଲକ୍ଷ୍ମଣ ତା କାନ ନାକ କାଟି ଦେଇଥିଲେ। ଆଉ ମୋହିନୀଙ୍କର ତ ନାକ ଫାଟିଛି, ଭାଗ୍ୟ ଭଲ କାନ କଟିନି। ମୋ ଭାଇ ସହ ଆଉ ଯଦି ଏମିତି ହରକତ କର, ତାହେଲେ କିଏ ଜାଣେ, ହୁଏତ ସିଧାସଳଖ ମୋ କାନକୁ ବି ଫଟେଇ ଦେବି। ଏମିତି ଡିମା ଡିମା ଆଖି କରି କ'ଣ ଚାହିଁଛ? ଦେଖିବ ଦେଖିବ ଏଇଟା। ତମକୁ ସାବଧାନ କରେଇ ଦଉଛି ମୋହିନୀ, ମୋ ଭାଇ ଏମିତିରେ ବି ଟେନସନରେ ଅଛି, ଆଉ ଯଦି ତାକୁ ହଇରାଣ କରିବାକୁ ଚେଷ୍ଟା ବି କର, ମୋଠୁ ଖରାପ କେହି ହେବେନି।
ବେଶୀ ମୁହଁ ହେଇଗଲାଣି ଏମାନଙ୍କର। ମୋହିନୀ, ଚାଲ ଚାଲ।
ବରୁଣ, ତମର ଏସବୁ କରିବା ଦରକାର ନାହିଁ। ତମେ ଗଲ, ଚୁପ୍ ହେଇକି ବସ। ତମ ପାଇଁ ବାସନ ମୁଁ ମାଜିଦେବି।
ଆରେ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ କାୟା, ଯୁଗ ବଦଳିଗଲାଣି। ଆଜିକାଲି ସ୍ୱାମୀ ସ୍ତ୍ରୀ ସମାନ ଦାୟିତ୍ୱ ତୁଲେଇବା ନିହାତି ଦରକାର। ତା ଛଡ଼ା ତମେ ଯଦି ଏ କାମଟା କରିପାରୁଛ ତାହେଲେ ମୁଁ କାହିଁ କରିପାରିବିନି? ତମେ ଯାଅ ଦେଖ ଆଉ କ'ଣ କାମ ଯଦି ଅଛି କର, ମୋତେ ଟିକେ ଛାଡ଼, ମୁଁ ଟିକେ ବାସନ ଗୁଡ଼ା ଫଟାଫଟ ମାଜିଦିଏ। ଓକେ।
ମାମା, ତମେ ଦେଖୁଛ ତ ବରୁଣ କ'ଣ କହିଲେ, ଶୁଣୁଛ ତ? ଆରେ ତାଙ୍କର ଏସବୁ କରିବା କ'ଣ ଦରକାର? ତାଙ୍କର ଗୋଟେ ହାତ ଜଖମ, ତାପରେ ବି ମନା କଲେ ଶୁଣୁନାହାନ୍ତି। ତମେ ହିଁ କୁହ ମାମା, ମୋତେ କ'ଣ ଏସବୁ ଦେଖିବାକୁ ଭଲ ଲାଗୁଛି?
ଆରେ କି କଥା, ମୁଁ ଥାଉ ଥାଉ ମୋ ପତ୍ନୀ ଏସବୁ କାମ କରିବେ, ମୋତେ ଆଦୌ ଭଲ ଲାଗିବନି। ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଠିକ୍ ଅଛି। ଓକେ, ମୋ କଥା ଛାଡ଼, ତମେ ଯାଇ ନିଜ କାମ କର।
କିନ୍ତୁ
ବହୁତ ପୁଣ୍ୟ ଥିଲେ ଭାଗ୍ୟରେ ଏମିତିକା ପତି ମିଳେ କାୟା, ଯିଏ ପତି କ୍ଷେତ୍ରରେ ପତ୍ନୀର ପାଖେ ପାଖେ ରହି ତା ନିଜ ଦାୟିତ୍ୱ ତୁଲାଏ। ବରୁଣ ହୀରା କାୟା, ତାକୁ ସବୁବେଳେ ସମ୍ଭାଳିକି ରଖିବୁ। ଭଗବାନ ପ୍ରତି ଘରକୁ ଏମିତିଆ ଜ୍ୱାଇଁ ଦିଅନ୍ତେ କି ଦୁନିଆଟା ରାମ ରାଇଜ ପାଲଟି ଯାଆନ୍ତା।
ମାଇଁ, ବହୁତ ଜୋର ଭୋକ ଲାଗିଲାଣି, କ'ଣ ଖାଇବାକୁ ମିଳିବ?
ତମର ଏ ଗୁଣ୍ଡା ଭଣଜାକୁ ଚର୍ଚ୍ଚା କରିବା ବନ୍ଦ କର। ତମମାନେ ବୋଧେ ସମସ୍ତେ ଭୁଲି ଯାଉଛ ତମମାନେ ସମସ୍ତେ ଏ ଘରେ ଗୋଟେ ଗୋଟେ ଚାକର ବୋଲି। ତେଣୁକରି ଯାହାକୁ ଯେତେ ଭୋକ ଲାଗୁଛି ଲାଗୁ, ଯେ ପର୍ଯ୍ୟନ୍ତ ଏ ଘରର ମାଲିକମାନେ ଅରିନ୍ଦମ ଆସିକି ନ ଖାଇଛି ସେ ପର୍ଯ୍ୟନ୍ତ କେହି ବି କିଛି ଖାଇପାରିବନି। ପ୍ରଥମେ ମାଲିକ ଖାଇବେ, ତାପରେ ମୂଲିଆ। ହେଲା, ସଫା କରିଦେବ।
ତମେ ଏଠି କେମିତି ଆସିଲ?
ସବୁ ସେ ଉପରବାଲାଙ୍କ ଇଚ୍ଛା ଅପରାଜିତା। କରି କରାଉ ଥାଏ ସେଇ, ତା ବିନା ଅନ୍ୟ ଗତି ନାହିଁ।
ଦିଗ୍ବିଜୟ, ମୋ ଧନ, ମୋ ସୋନା, ମୋ ଜୀବନ, ତମେ ଟିକେ ଆସିବା ପାଇଁ ବହୁତ ଡେରି କରିଦେଲ।
ଏ ଜାଗାକୁ ଖୋଜି ପାଇବା ଏତେ ସହଜ ନଥିଲା ସର୍ଟ ସର୍କିଟ୍। ବହୁତ କଷ୍ଟ ହେଲା ଏ ଜାଗାକୁ ଖୋଜି ପାଇବାକୁ। ହଁ, ମାନୁଛି ଜାଗାକୁ ଖୋଜି ପାଇବାରେ ମୁଁ ଟିକେ ଲେଟ୍ କରିଥିଲି। ମୁଁ ଚାହିଁଥିଲେ ପୋଲିସରେ ବି କମ୍ପ୍ଲେନ୍ କରିପାରିଥାନ୍ତି, କିନ୍ତୁ ସେ ଅରିନ୍ଦମ ଯେହେତୁ ତମକୁ ଲୁଚେଇକି ରଖିଥିଲା ସେଥିପାଇଁ ମୁଁ ଚୁପ୍ ରହିଥିଲି। କିନ୍ତୁ ଏବେ ଯେତେବେଳେ ତମେ ମୋତେ ମିଳିସାରିଲାଣି, ଏବେ ଆଉ ଚୁପ୍ ରହିବି ନାହିଁ।
ସେ ଅରିନ୍ଦମ ଆମଠୁ ପଳେଇ ଯିବନି। ଦି ଜଣ ଯାକ ମିଶି ତାକୁ ଏମିତି ମଜା ଚଖେଇବା ଯେ ଜୀବନ ସାରା ସେ ପୁଅ ଭୁଲିବନି।
ନାଇଁ ଦିଗ୍ବିଜୟ, ଏବେ ତା ହାତରେ ଆମ ଘରର ସବୁଯାକ ପ୍ରପର୍ଟି ଅଛି। ତା ପାଖରୁ ସବୁଯାକ ପ୍ରପର୍ଟି ଫେରାଇ ଆଣି ସାରିଲା ପରେ ଆମେ ତାର କ୍ଷତି କରିପାରିବା, କିନ୍ତୁ ଏବେ ନୁହେଁ। ସବୁଯାକ ପ୍ରପର୍ଟି ତା ହାତରେ ଲାଗିଗଲା ପରେ ଆମ ପରିବାର ଲୋକ ମୁଣ୍ଡ ଗେଞ୍ଜିକି ରହିବା ପାଇଁ ବି ଟିକେ ଜାଗା ପାଇବେନି। ମୋତେ ଆଗ ତମେ ଟିକେ ସମୟ ଦିଅ। ସେ ଅରିନ୍ଦମକୁ ତ ଆମେ ପାନ ଚଖେଇବା ନିଶ୍ଚୟ, କିନ୍ତୁ ଆଗ ତା ପାଖରୁ ପ୍ରପର୍ଟି ସବୁ ଆଣି ସାରିଲା ପରେ।
ହଉ, ମୁଁ ସେ ଶମ୍ଭୁକୁ ଚକମା ଦେଇକି ଆସିଛି ଅପରାଜିତା, ମୋତେ ଏବେ ଯିବାକୁ ପଡ଼ିବ। ମନେ ରଖିଥାଅ, ଆମେ ଦି ଜଣ ଯେତେ ଦୂରରେ ରହିଲେ ବି ଆମେ ସବୁବେଳେ ପାଖାପାଖି ଅଛେ। ଆମ ଦି ଜଣଙ୍କ ମନ, ଆତ୍ମା, ହୃଦୟ ସବୁ ଏକ। ଦୁନିଆରେ କେହି ଚାହିଁଲେ ବି ଆମ ଦି ଜଣଙ୍କୁ ଅଲଗା କରିପାରିବେନି। ମୁଁ ପୁଣି ଥରେ ଆସିବି, କିନ୍ତୁ ଏବେ ମୋତେ ଯିବାକୁ ହବ। ମୁଁ ଆସୁଛି।
ମତେ ଛାଡ଼ିକି ଯାଅନି ଦିଗ୍ବିଜୟ, ପ୍ଲିଜ ମତେ ଛାଡ଼ିକି ଯାଅନି। ତମେ ମୋ ପାଖରେ ରୁହ, ମତେ ଏକା ରହିବାକୁ ଜମା ବି ଭଲ ଲାଗୁନି। ଦିଗ୍ବିଜୟ ପ୍ଲିଜ ମତେ ଛାଡ଼ିକି ଯାଅନି। ଦିଗ୍ବିଜୟ ପ୍ଲିଜ, ପ୍ଲିଜ ତୁମ ସାଙ୍ଗରେ ମତେ ନେଇକି ଯାଅ, ମତେ ଛାଡ଼ିକି ଯାଅନି ଦିଗ୍ବିଜୟ ପ୍ଲିଜ।
ମ୍ୟାଡମ, ଓ ମ୍ୟାଡମ, ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ ଆଉ ଜଲ୍ଦି ଉଠି ଏ ଶାଢ଼ୀ ଚେଞ୍ଜ କରନ୍ତୁ। ଶାଢ଼ୀ ଏଇଠି ରହିଲା, ଚେଞ୍ଜ କରିନେବେ।
ସ୍ୱପ୍ନରେ ହଉ ପଛେ ଦିଗ୍ବିଜୟ ମତେ ଯାହା ବି କହିକି ଯାଇଛନ୍ତି ଏକଦମ ଠିକ କଥା କହିକି ଯାଇଛନ୍ତି। ତୁ ମତେ ଶାଢ଼ୀ, ଚୁଡ଼ି, ସିନ୍ଦୁର ପଠେଇକି ଯାହା କଲେ ମଧ୍ୟ ଆମ ଦି ଜଣଙ୍କୁ କେବେ ବି ଅଲଗା କରିପାରିବୁନି ଅରିନ୍ଦମ। ଆମ ଦି ଜଣଙ୍କ ଶରୀର ସିନା ଅଲଗା ହେଇପାରେ, କିନ୍ତୁ ଆମ ଦି ଜଣଙ୍କ ମନ, ଆତ୍ମା, ହୃଦୟ ଏକ। ତୁ କ'ଣ ଏ ଦୁନିଆରେ ଆମକୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ। ତୁ ଖାଲି ଅପେକ୍ଷା କର ଅରିନ୍ଦମ, ସେଦିନ ବହୁତ ଶୀଘ୍ର ଆସୁଛି ଯୋଉଦିନ ମୁଁ ତୋ ଉପରେ ସବୁ ରାଗର ପ୍ରତିଶୋଧ ନେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।